ଘରେ ନ ପଶୁଣୁ ଚାଳ ବାଜିଲା। ରାଜ୍ୟ କଂଗ୍ରେସରେ ପୁନର୍ଗଠନ ହେଉ ହେଉ ସୃଷ୍ଟି ହୋଇଛି କେ। ଦଳର ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ଫର୍ମୁଲାକୁ ମାନିବେ ନାହିଁ ବୋଲି ଖୋଲାଖୋଲି କହିଛନ୍ତି ନବନିର୍ବାଚିତ ଖୋର୍ଦ୍ଧା ଜିଲ୍ଲା ସଭାପତି ସୁର ରାଉତରାୟ। କେବଳ ସୁର ନୁହନ୍ତି, ଜିଲ୍ଲା ସଭାପତି ଚୟନକୁ ନେଇ ଅନେକ ସ୍ଥାନରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ଫର୍ମୁଲାକୁ ଦଳ ଭିତରୁ ବିରୋଧ ଆରମ୍ଭ ହୋଇଛି।
ଆମକୁ ଯଦି କୁହାହବ ସଭାପତି ତମେ ହେଲ ବୋଲି ଟିକେଟ୍ ମିଳିବ, ମୁଁ ମାନିବାକୁ ପ୍ରସ୍ତୁତ ନୁହଁ।
ବରିଷ୍ଠ ନେତା ସୁର ରାଉତରାୟଙ୍କ ଏହି ମନ୍ତବ୍ୟ କଂଗ୍ରେସର ସଂଗଠିତ ହେବା ଉଦ୍ୟମକୁ ପାଣିଚିଆ କରିଦେଇଛି। ଖୋର୍ଦ୍ଧା ଜିଲ୍ଲାର ସଭାପତି ନିଯୁକ୍ତ ହେଲା ପରେ ସୁର କହିଛନ୍ତି, ଜଟଣୀରେ ହାରିବା ପରଠୁ ଦିନରାତି ପରିଶ୍ରମ କରୁଛନ୍ତି। ଯଦି ନିର୍ବାଚନରେ ଛିଡ଼ା ହେବେନି ତେବେ ମୂଲ୍ୟ କ'ଣ? ବିଦ୍ରୋହ କରିବି ନାହିଁ, କିନ୍ତୁ ଛିଡ଼ା ହେବାକୁ କେହି ଅଟକାଇ ପାରିବେ ନାହିଁ ବୋଲି ସେ ଦୃଢ଼ତାର ସହ କହିଛନ୍ତି। ଅନ୍ୟପକ୍ଷରେ ଯଦି ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ନିୟମ ଲାଗୁ ହୁଏ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ, ନବ ଦାସ, ପ୍ରଦୀପ ମାଝୀ, ଭକ୍ତ ଦାସ ପ୍ରମୁଖ ମଧ୍ୟ ଟିକେଟ୍ ପାଇବେନି ବୋଲି ସେ ଯୁକ୍ତି କରିଛନ୍ତି। କେବଳ ସୁର ନୁହନ୍ତି, ଅନ୍ୟ ଜିଲ୍ଲାରେ କୁହୁଳିବାକୁ ଆରମ୍ଭ କରିଛି ଅସନ୍ତୋଷର ନିଆଁ। କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତିଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ମୀନାକ୍ଷୀଙ୍କୁ ସଭାପତି କରାଯିବା ଏକଦମ ବୃଥା ବୋଲି ସେ ମତ ଦେଇଛନ୍ତି। ତେବେ ଯୋଗ୍ୟତା ଦୃଷ୍ଟିରୁ ତାଙ୍କୁ ସଭାପତି କରାଯାଇଛି ଓ ଏଭଳି ମତ ଦେବା ବିଧାୟକଙ୍କ କ୍ଷେତ୍ରରେ ଶୋଭା ଦେଉନାହିଁ ବୋଲି ମୀନାକ୍ଷୀ ଜବାବ ରଖିଛନ୍ତି।
ସେମିତି ହେଲେ ତ ନିଜେ ନିରଞ୍ଜନ ପଟ୍ଟନାୟକ ପାଇବେନି, ଚିରଞ୍ଜୀବ ବିଶ୍ୱାଳ ପାଇବେନି ଟିକେଟ୍, ପ୍ରଦୀପ ମାଝୀ ପାଇବେନି। ସେ ଠିକ୍ ନୁହଁ। ଯେଉଁମାନେ କାମ କରୁଛନ୍ତି ଫିଲ୍ଡରେ, ଦିନ ରାତି ଲୋକଙ୍କ ସାଥିରେ ଅଛନ୍ତି ଆମ ଭଳିଆ, ତାଙ୍କୁ ଟିକେଟ୍ ଦିଅ, ସେମାନେ ଲଢ଼ନ୍ତୁ।
କିନ୍ତୁ ମୀନାକ୍ଷୀ ବାହିନୀପତି, ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ଆମେ କେହି ବି ଜିତିନୁ। ଏକଦମ ବୃଥା, ସମ୍ପୂର୍ଣ୍ଣ ଭାବରେ ବୃଥା।
ଜିଲ୍ଲା ସଭାପତି ହେବାର ଯେଉଁ ଯୋଗ୍ୟତା ମୋର ନାହିଁ ସେ ଯଦି ଭାବୁଛନ୍ତି, ତାହେଲେ ମୁଁ 5-7 ବର୍ଷ ହେଲାଣି ମୋତେ ଜିଲ୍ଲା କମିଟି ରଖିଛି କେମିତି? ସେ ତ ସେଇଠୁ ହିଁ ବିଦା କରିସାରନ୍ତାଣି। ଜଣେ ବିଧାୟକ ଯଦି ଏ କଥାଟା କହୁଛନ୍ତି, ତାଙ୍କ ପାଟିକି ଏଇଟା ଶୋଭା ପାଉନି।
କେବଳ ଏଇ ଦୁଇ ଘଟଣା ନୁହେଁ, ଅନେକ ଜିଲ୍ଲାରେ ନବନିଯୁକ୍ତ କାର୍ଯ୍ୟକାରୀ ସଭାପତିମାନେ କଂଗ୍ରେସ ସଭ୍ୟ ହୋଇନଥିବା କିମ୍ବା ପୂର୍ବରୁ କଂଗ୍ରେସ ବିରୋଧରେ ପ୍ରାର୍ଥୀ ହୋଇଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର କାର୍ଯ୍ୟକାରୀ ସଭାପତି ରଶ୍ମି ମହାପାତ୍ର 2014 ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ିଥିବା ବେଳେ ତାଙ୍କୁ ଏବେ କାର୍ଯ୍ୟକାରୀ ସଭାପତି କରାଯାଇଛି। ଗତ ନିର୍ବାଚନରେ ବାଲେଶ୍ୱରରୁ ଦଳୀୟ ଟିକେଟ୍ ନ ପାଇ କଂଗ୍ରେସ ପ୍ରାର୍ଥୀଙ୍କ ବିରୋଧରେ ଛିଡ଼ା ହୋଇଥିବା ମାନସ ଦାସ ପଟ୍ଟନାୟକଙ୍କୁ କାର୍ଯ୍ୟକାରୀ ସଭାପତି କରାଯିବାକୁ ଦଳର ଅନେକ ନେତା ନାପସନ୍ଦ କରୁଥିବା ଚର୍ଚ୍ଚା ହେଉଛି। ତେବେ ଜିଲ୍ଲା ସଭାପତିଙ୍କ ସହ କାର୍ଯ୍ୟକାରୀ ସଭାପତି ନିଯୁକ୍ତିକୁ ଅନେକ ନେତା ସ୍ୱାଗତ କରିଛନ୍ତି।
ଉପସଭାପତି ବଦଳରେ କାର୍ଯ୍ୟକାରୀ ସଭାପତି ହେଲେ ତାଙ୍କ ଗୁରୁତ୍ୱ ମଧ୍ୟ ବୃଦ୍ଧି ପାଇବ ଏବଂ ସେ କାର୍ଯ୍ୟ କରିବାରେ ତାଙ୍କର ପ୍ରଭାବ ଅଧିକ ରହିବ। ସେଥିପାଇଁ ସବୁ କରାହେଇଛି। ନିଶ୍ଚିତ ଭାବରେ ପିସିସିରେ ତାକୁ ନୂଆ ନିଯୁକ୍ତି ଦେଲାବେଳେ ଆଉ ତାକୁ ଆମେ ତର୍ଜମା କରିକିରି ସେ କାର୍ଯ୍ୟ କରାଯିବ।
ନା, ଆମେ ସମସ୍ତଙ୍କୁ ନେଇକି ଯିବାକୁ ହେଲେ ଆମେ କିଛିଟା କମ୍ପ୍ରମାଇଜ କରିବାକୁ ପଡିବ। ମୀନାକ୍ଷୀ ବାହିନୀପତି ଯେହେତୁ କି ଜଣେ ମାତ୍ର ମହିଳା ଜିଲ୍ଲାସ୍ତରୀୟ ସଂଗଠନ, ଆମେ ତାଙ୍କୁ ସମ୍ମାନ ଦେବାକୁ ଚେଷ୍ଟା କଲୁ। ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ କଥା ଯୋଉ କୁହାହଉଛି, ଆମେ ଆକୁ ଇମ୍ପ୍ଲିମେଣ୍ଟ କରିବୁ, କିନ୍ତୁ କିଛି କ୍ଷେତ୍ରରେ କିଛି ଡେଭିଏସନ ହେଇପାରେ।
33ଟି ସାଂଗଠନିକ ଜିଲ୍ଲାରେ 78 ଜଣ କର୍ମକର୍ତ୍ତାଙ୍କୁ ନେଇ ଏଆଇସିସିର ଅନୁମୋଦନ କ୍ରମେ ପିସିସି ସଭାପତି ଗଠନ କରିଛନ୍ତି ରାଜ୍ୟ କଂଗ୍ରେସର ଜିଲ୍ଲା କମିଟି। ତେବେ ଏହି ନୂଆ କମିଟି ଆଗାମୀ ଦିନରେ ରାଜ୍ୟ କଂଗ୍ରେସକୁ କେଉଁ ଦିଶା ଦେଉଛି ତା ଉପରେ ନଜର ରହିଛି। ଜୟପୁରରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।